ରଥଯାତ୍ରା ବାସିରେ ଟଣା ହେଲା ରଥ। ଏଠାରେ ହୁଏ ବାସୀ ରଥଯାତ୍ରା। ସାରା ରାଜ୍ୟରେ ବିଶ୍ୱନିୟନ୍ତାଙ୍କ ରଥ ଶୁକ୍ରବାର ଟଣା ହୋଇଥିଲା ବେଳେ ଶନିବାର ଏଠାରେ ରଥ ଟଣାଯାଇଛି। ଜୟପୁରରେ ଆଜି ଟଣାଯାଇଛି ରଥ। ଜୟପୁର ଐତିହାସିକ ରଥଯାତ୍ରା ପାଇଁ ଶୁକ୍ରବାର ତିନି ଠାକୁରଙ୍କ ପହଣ୍ଡି କରାଯାଇଥିଲା। ତିନି ଠାକୁରଙ୍କୁ ରଥାରୂଢ଼ ମଧ୍ୟ କରାଯାଇଥିଲା। ପାରମ୍ପରିକ ରୀତିନୀତି ଅନୁଯାୟୀ ଆଜି ଶନିବାର ରଥ ଟଣା ହୋଇଛି। ଘଣ୍ଟ ସଂକୀର୍ତ୍ତନ ବାଜାରେ ରଥ ବିରାଜମାନ ତିନି ଠାକୁରଙ୍କ ରଥଟଣା ଆରମ୍ଭ ହୋଇଥିଲା। ରଥଟଣା ପୂର୍ବରୁ କାକରା, ଆରିସା, ଗଜା, ନଡ଼ିଆ, କଦଳୀ, ପଣସ, ସପୁରୀ ପ୍ରଭୁଙ୍କ ନିକଟରେ ଭୋଗ ଲାଗି କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ଟାଉନ ପୋଲିସ ତରଫରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଶହ ଶହ ଜଗନ୍ନାଥ ପ୍ରେମୀ ହାତରେ ନଡ଼ିଆ, କଦଳୀ ଧରି ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ଜୟପୁର ତହସିଲଦାର ପ୍ରଧାନ ଟୁଲି ଆମ୍ମା, ଏସ୍ଡିପିଓ ଅରୂପ ଅଭିଷେକ ବେହେରା, ଟାଉନ ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ, ମହିଳା ଥାନା ଅଧିକାରୀ ମମତା ପାଣିଗ୍ରାହୀ, ଅତିରିକ୍ତ ତହସିଲଦାର ମାନସ ଘଡ଼େଇ ପ୍ରମୁଖ ଉପସ୍ଥିତ ଥିଲେ।
ଦୀର୍ଘ 2 ବର୍ଷ ହେଲା ରଥଯାତ୍ରା ବନ୍ଦ ଥିଲା କୋଭିଡ଼ ପାଇଁ। 400 ବର୍ଷ ରଥଯାତ୍ରା ଜୟପୁର ସହରର ରଜାଙ୍କର ଇତିହାସ କହୁଛି। ଆଜି ପୁରୀରେ ହେଲେ ଆସନ୍ତା ତା ପରଦିନ ହେବ ଜୟପୁରରେ।
ନାଇଁ, ଦେଖନ୍ତୁ, ଆମର ଯାହା ପୂର୍ବରୁ ପରମ୍ପରା ରହିଛି, ଜୟପୁର ସହରରେ ରଥଯାତ୍ରା ତା ପରଦିନ ରଥଟଣା କାର୍ଯ୍ୟକ୍ରମ ହୁଏ। ସେଥିପାଇଁ ଆମର ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ଆମର 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, 4 ଜଣ ଇନ୍ସପେକ୍ଟର, ବାକି ଡିଏସ୍ପି ମଧ୍ୟ ଆଉ ଜଣେ ମୁତୟନ ହୋଇଛନ୍ତି। ତା ଛଡ଼ା ଆମର ସବ୍ ଇନ୍ସପେକ୍ଟର 20ରୁ ଉର୍ଦ୍ଧ୍ୱ, ଏସ୍ଆଇ ମଧ୍ୟ 20ରୁ ଉର୍ଦ୍ଧ୍ୱ ମୁତୟନ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ଚାଲିଛି।
ସାରା ରାଜ୍ୟରେ ଗତକାଲି ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ପାଳିତ ହୋଇଯାଇଛି। ଖାସ୍ କରି ଶ୍ରୀକ୍ଷେତ୍ର ଧାମ ସହିତ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶାବର ଶ୍ରୀକ୍ଷେତ୍ର ମଧ୍ୟ ଗତକାଲି ତିନି ଠାକୁରଙ୍କ ରଥଟଣା ହୋଇଛି। କିନ୍ତୁ କିଛି ରାଜା ରାଜୁଡ଼ା ଅମଳର ପାରମ୍ପରିକ ରୀତିନୀତି ନିୟମ ଅନୁସାରେ ଓଡ଼ିଶାର କିଛି ସ୍ଥାନରେ ଆଜି ରଥଯାତ୍ରାକୁ ପାଳନ କରାଯାଉଛି। ଏଥିମଧ୍ୟରେ ଜୟପୁର ସହର ମଧ୍ୟ ରହିଛି। ରାଜା ବିକ୍ରମ ଦେବଙ୍କ ଅମଳଠାରୁ ପୁରୀ ଗୁଣ୍ଡିଚା ଯାତ୍ରାର ବାସି ଦିନ ଏଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଜୟପୁରର ରଥଯାତ୍ରାରେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ସାମିଲ ହୋଇଥିଲେ। ଆଦିବାସୀମାନଙ୍କ ପ୍ରାଣର ଦେବତାଙ୍କୁ ରାଜରାସ୍ତା ଦର୍ଶନ ପାଇଁ ବହୁ ଆଦିବାସୀ ଭକ୍ତ ରଥଯାତ୍ରାରେ ସାମିଲ ହୋଇଛନ୍ତି। ବିଶେଷ କରି ଗତ 2 ବର୍ଷ ଧରି ରଥଯାତ୍ରା ପାଳନ ହୋଇନଥିବାରୁ ଚଳିତ ବର୍ଷ ରଥଯାତ୍ରାରେ ବ୍ୟାପକ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।